ପାଦ ଦେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପରିବାର ସହ ପାଳନ କଲେ ନିଜର ଜନ୍ମଦିନ। ଜନ୍ମଦିନରେ ସ୍ୱତନ୍ତ୍ର ଗିଫ୍ଟ ଦେଲେ ଫିଲ୍ମ ନିର୍ମାତା ଅଟଲି। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ 43ତମ ଜନ୍ମଦିନ ପାଳନ କରିଛନ୍ତି। ସେ ପରିବାର ସହ ତାଙ୍କର ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ଟଲିଉଡର ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ 8 ଏପ୍ରିଲରେ 43 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ସ୍ୱତନ୍ତ୍ର ଦିନରେ ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ସ୍ନେହା ରେଡ୍ଡି ତାଙ୍କ ଷ୍ଟାର ସ୍ୱାମୀଙ୍କ ପାଇଁ ଏକ ବ୍ୟକ୍ତିଗତ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ତାଙ୍କ ପରିବାର ମଧ୍ୟ ସାମିଲ ଥିଲେ। ସ୍ନେହା ଏହି ପ୍ରାଇଭେଟ୍ ପାର୍ଟିର ଏକ ଫଟୋ ସେୟାର କରିଛନ୍ତି। ତାଙ୍କ ସ୍ୱାମୀକୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ତାଙ୍କ ପରିବାର, ବନ୍ଧୁ ଏବଂ ପ୍ରଶଂସକମାନେ ନିଜ ନିଜ ଶୈଳୀରେ ତାଙ୍କୁ ଶୁଭେଚ୍ଛା ପଠାଉଛନ୍ତି। ଏହି ସମୟରେ ପୁଷ୍ପାରାଜଙ୍କ ବାସ୍ତବ ଜୀବନର ଶ୍ରୀବଲ୍ଲୀ ତାଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ଶୁଭେଚ୍ଛା ଜଣାଇଛନ୍ତି। ସ୍ନେହା ରେଡ୍ଡି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ପାଳନର ଏକ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ଅଲ୍ଲୁ ଅର୍ଜୁନ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ସନ୍ତାନ ଆର୍ହା ଏବଂ ଆୟନଙ୍କ ସହ କେକ୍ କାଟୁଥିବାର ନଜର ଆସିଛନ୍ତି। ଫଟୋରେ ଅଲ୍ଲୁ ଅର୍ଜୁନ ତାଙ୍କ ପରିବାର ସହିତ କାଜୁଆଲ ଡ୍ରେସ୍ରେ ନଜର ଆସିଛନ୍ତି। ଏହି ବିଶେଷ ମୁହୂର୍ତ୍ତକୁ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି ସ୍ନେହା କ୍ୟାପସନରେ ଜନ୍ମଦିନର ଶୁଭେଚ୍ଛା ଲେଖିଥିଲେ। ସ୍ନେହାଙ୍କ ଏହି ପୋଷ୍ଟକୁ ଅଲ୍ଲୁ ଅର୍ଜୁନ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ରିପୋଷ୍ଟ କରିଛନ୍ତି। ଭାରତୀୟ ସିନେମାର ଷ୍ଟାଇଲିଶ ଷ୍ଟାର ଭାବରେ ଜଣାଶୁଣା ଅଲ୍ଲୁ ଅର୍ଜୁନ ତାଙ୍କର ଉତ୍କୃଷ୍ଟ ନୃତ୍ୟ ଚାଳନା ଏବଂ ଚମତ୍କାର ଅଭିନୟ ପାଇଁ ନିଜ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସେ ଆର୍ୟା ରେସ୍ ଗୁରାମ, ସାରାଇନେଡୁ, ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା ଦ ରାଇଜ୍ ଏବଂ ପୁଷ୍ପା 2 ଦ ରୁଲ୍ ଭଳି ହିଟ୍ ଫିଲ୍ମ ମାଧ୍ୟମରେ ସାଉଥ୍ ସିନେମାରେ ନିଜର ଛାପ ଛାଡ଼ିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଅଲ୍ଲୁ ଅର୍ଜୁନଙ୍କୁ ଶେଷ ଥର ପାଇଁ ପୁଷ୍ପା 2 ଦ ରୁଲ୍ରେ ଦେଖିବାକୁ ମିଳିଥିଲା। ତାଙ୍କର ପରବର୍ତ୍ତୀ ଫିଲ୍ମ ପାଇଁ ସେ ପ୍ରସିଦ୍ଧ ଫିଲ୍ମ ନିର୍ମାତା ଅଟଲିଙ୍କ ସହ ହାତ ମିଳାଇଛନ୍ତି। 4 ଏପ୍ରିଲରେ ଅଲ୍ଲୁ ଅର୍ଜୁନ ତାଙ୍କର ଆଗାମୀ ବିଗ୍ ବଜେଟ୍ ମନୋରଞ୍ଜନ ଚଳଚ୍ଚିତ୍ର ବିଷୟରେ ପ୍ରଡକ୍ସନ ହାଉସ୍ ସନ୍ ପିକ୍ଚର୍ସ ଏବଂ ନିର୍ଦ୍ଦେଶକ ଅଟଲିଙ୍କ ସହ ଏକ ବୈଠକ କରିବା ପାଇଁ ଚେନ୍ନାଇରେ ପହଞ୍ଚିଥିଲେ। ତେବେ ଅଲ୍ଲୁଙ୍କ ଜନ୍ମଦିନ ଅବସରରେ ଏହା ଅଟଲିଙ୍କ ସ୍ୱତନ୍ତ୍ର ଉପହାର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।